ରକ୍ତଦାନ ମହାପୁଣ୍ୟ, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ଆଜିର ଯେଉଁ ଯୁବ ସମାଜ ଆଗେଇ ଆସିଛନ୍ତି ରକ୍ତ ଦେବା ପାଇଁ, ଏହି ରକ୍ତରେ ଆଉ ଗୋଟେ ଜୀବନ ବଞ୍ଚେ, ଇଏ ହେଉଛି ମହାନ କାମ। ତେଣୁ ଇଏ ମହାନ ଦିନରେ ଆଜି ଆମେ ସଂକଳ୍ପ ନେଇଛୁ, ସମସ୍ତେ ରକ୍ତ ଦେବୁ ଏବଂ ଅନେକ ଜୀବନ ବଞ୍ଚେଇବୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆଜିର ସେ ଏଥିରେ ଦଳ ବର୍ଣ୍ଣ କିଛି ନାହିଁ ଆମର। ଆମେ ଚାହୁଁ ଯୁବକ ସମାଜ ଏକ ହେଉଛୁ ଏବଂ ଆଗାମୀ ଦିନରେ ଆମର ଏଇ ଯେଉଁ ବୋଲଗଡ଼ ବେଗୁନିଆ ଯାହା ମୌଳିକ ସମସ୍ୟା ଅଛି, ଏ ଯୁବକମାନେ ଏକତ୍ରିତ ହେଇକି ତାକୁ ନିଶ୍ଚିତ ଭାବରେ ଆଗେଇବେ ଏବଂ ବୋଲଗଡ଼ ବେଗୁନିଆର ଲୋକଙ୍କ ପାଖରେ ଏ ଯେଉଁ ସମସ୍ୟା ଅଛି, ରକ୍ତ ଇଏ ବା ସ୍ୱାସ୍ଥ୍ୟଗତ ସମସ୍ୟା, ତାକୁ କିପରି ଭାବରେ ଆଗାମୀ ଦିନରେ ଆମର ଯେଉଁ ମୋ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ଅବଗତ କରାଇଛୁ। ପ୍ରତିଶ୍ରୁତି ଦେଇଛନ୍ତି ପ୍ରତି ସ୍ୱାସ୍ଥ୍ୟ ଘରେ ଘରେ ପହଞ୍ଚିବା। ଇଏ ହେଉଛି ଆଜିର ଦିନର କାମ୍ୟ।
ଆଜିର ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ ଏହି ରକ୍ତଦାନ ଶିବିର ମାଧ୍ୟମରେ?
ରକ୍ତଦାନ ଶିବିର ମାଧ୍ୟମରେ ଏହି ଯୁବକମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ, ସମସ୍ତେ ଏହି ମାଟି ପାଇଁ କିଛି କରିବା, ଯାହାଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଏ ଯୁବ ସମାଜ ସବୁଠାରୁ ଉର୍ଦ୍ଧ୍ୱରେ ରହିବ ଏବଂ କିଛି ବିକାଶମୂଳକ କାର୍ଯ୍ୟ ଏଠାରେ ହେବ। ଏଇଆ ହେଉଛି କାମ।
ମୁଁ ହେଉଛି ଅଧ୍ୟାପକ ସୁନୀଲ କୁମାର ରଥ, ସଭାପତି, ନାରାୟଣ ସେବା ସଂଘ। ଯାହା
କ'ଣ କହିବେ, ଆଜି ରକ୍ତଦାନ ଶିବିର ବୋଲଗଡ଼ରେ ଅନୁଷ୍ଠିତ ହୋଇଥିଲା?
ନାରାୟଣ ସେବା ସଂଘ ସହଯୋଗରେ ଏବଂ ମୋ ପରିବାର ତରଫ ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏହାର ମୌଳିକ ଉଦ୍ଦେଶ୍ୟ ହେଲା ଯୁବପିଢ଼ିମାନଙ୍କ ମଧ୍ୟରୁ ନୂତନ ରକ୍ତଦାତାମାନଙ୍କୁ ପ୍ରେରଣା ଦେଇ ସେମାନଙ୍କ ରକ୍ତଦାନକୁ ଉତ୍ସାହିତ କରିବା ଏବଂ ଯାହାଫଳରେ ଏହି ରକ୍ତଦାନ ଭଳିଆ ଗୋଟେ ମହାଯଜ୍ଞ ନିରବଚ୍ଛିନ୍ନ ଭାବରେ ସମାଜ, ଜାତି, ପରିବାର ସମସ୍ତଙ୍କର ଉପକାର ଲାଗିପାରିବ ଏବଂ ଯାହାକି ମୋ ପରିବାର ମୁଖ୍ୟ ଉଦ୍ଦେଶ୍ୟ। ନାରାୟଣ ସେବା ସଂଘ ତା'ର ଆରମ୍ଭ ଦିନଠାରୁ ଗତ 27 ବର୍ଷ ଧରି ଏଇଭଳି ଜନହିତକର କାର୍ଯ୍ୟ ନିଜକୁ ସାମିଲ କରି ଗୌରବାନ୍ୱିତ ହୋଇପାରିଛି।
ମୋ ନାଁ ସୁଶୀଲ କୁମାର ସିଂ। ଆମର ଏ ବୋଲଗଡ଼ ବ୍ଲକ, ବୋଲଗଡ଼ ପଞ୍ଚାୟତ, ପଙ୍କାଳସାହି ଗ୍ରାମ। ରକ୍ତର ତ ଅଭାବ ପୁରା ଓଡ଼ିଶାରେ ଚାଲିଛି। ମୋର ଏଇଟା 8 ନମ୍ବର ଥର ହେଲା ରକ୍ତ ଦେବାର। 8 ଟାଇମ୍ସ ଦେଲିଣି ମୁଁ ଅଲରେଡ଼ି। ଲୋକ ରକ୍ତ ଯୋଗୁଁ ବହୁତ ଲୋକଙ୍କର ଜୀବନ ଯାଉଛି। ସେଇଟାର ଅଭାବ ଆମେ ପୂରଣ କରିବାକୁ ଚାହୁଁଛୁ ସବୁ ଜାଗାରେ। ଏମିତି ନାହିଁ କି ମୁଁ ରକ୍ତଦାନ ଶିବିରରେ ଦେଉଛି। କାହାର ଆକ୍ସିଡେଣ୍ଟ ହେଲେ କିଏ କେଉଁଠି ଫୋନ୍ କଲେ ଆମେ ଯାଉ ସେଠି ଦେବାକୁ ବି। ସବୁ ଜାଗାରେ ଆମର ଗୋଟେ ଅଲରେଡ଼ି ବ୍ଲଡ଼ ଡୋନର ଗ୍ରୁପ୍ ଚାଲିଛି। ଆମ ସାଙ୍ଗମାନେ, ଫ୍ୟାମିଲି, ରିଲେଟିଭ୍ ସେମାନେ ସବୁ ଅଛନ୍ତି ସେଥିରେ। ଯେଉଁଠି ଯେଉଁଠି ଦରକାର ହେଉଛି, ଆମର କିଏ ଥିବ ସେଇ ପାଖାପାଖି ସମ୍ପର୍କୀୟ ବି ଯାଉଛନ୍ତି ଦେବା ପାଇଁ। ଭଲ ଲାଗୁଛି ବ୍ଲଡ଼ ଦେଇକି। ମନରେ କ'ଣ ଗୋଟେ ନିଜ ଭିତରେ ଗୋଟେ ଅଛି କି ହଁ, ଲୋକଙ୍କୁ ସାହାଯ୍ୟ କରିବା, କିଏ କେଉଁ ପ୍ରକାର ସାହାଯ୍ୟ କରୁଛି, ଆମେ ଏମିତି ବ୍ଲଡ଼ ଦେଇ କେତେ ଜଣଙ୍କର ଜୀବନ ବଞ୍ଚେଇ ପାରିବା। ସମସ୍ତେ ଏମିତି ଯୁବକମାନେ ସବୁ ଆଗକୁ ଆସିକି ବ୍ଲଡ଼ ଦେଲେ ଭଲ ହୁଅନ୍ତା ଟିକେ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବହୁତ ଜୀବନ ଚାଲିଯାଇଛି ବ୍ଲଡ଼ ଅଭାବରୁ। ସେ ବିଷୟରେ କାହିଁକି ଆଜି ଆପଣ ଉତ୍ସାହିତ ହେଲେ ଯେ ବ୍ଲଡ଼ ଦେବା ପାଇଁ କାହିଁକି ଉତ୍ସାହିତ ହେଲେ?
ଉତ୍ସାହିତ କ'ଣ, ମୁଁ ଅଲରେଡ଼ି ତ ଦେଉଛି ସେମିତି ତ। ବ୍ଲଡ଼ ଯୋଗୁଁ ଜୀବନ ନ ଯାଉ, ସେଇଟା ହେଉଛି ବଡ଼ ମ୍ୟାଟର୍। କାହାର କେମିତି ବ୍ଲଡ଼ ଯୋଗୁଁ ଜୀବନ ନ ଯାଉ, ବ୍ଲଡ଼ଟା ନିହାତି ଦରକାର ସମସ୍ତଙ୍କ ପାଇଁ। ଆଉ ଆମ ପାଖରେ ତ ଅଛି, ଆମେ ଦେବା, ଅସୁବିଧା କିଛି ନାହିଁ ବି। ସେମିତି କିଛି ନାହିଁ କି ଆମେ ବ୍ଲଡ଼ 350 ml ଦେଇଦେଲେ ଆମ ଦେହ କିଛି ହେଇଯିବ, ସେଇଟା ବି ରିକଭରି ହେଇଯାଉଛି। ତ ସେଇ ସବୁ ଯୁବକମାନଙ୍କୁ ସେତିକି ଅନୁରୋଧ ରହିଲା କି ବ୍ଲଡ଼ ଦେବାକୁ ଆସନ୍ତୁ, ଡୋନର କ୍ୟାମ୍ପକୁ ହେଉ କି କେଉଁଠି କାହାକୁ ଦରକାର ହେଉଛି ଯାଆନ୍ତୁ ସେଠିକି ଦିଅନ୍ତୁ। ଏତିକି ଆମର ଟାଇମ୍ ବି ବାହାର କରିକି ଆମେ ଯାଇପାରିବା। ଅଧିକା ଟାଇମ୍ ବି ଆମକୁ ଲାଗୁନି, ମ୍ୟାକ୍ସିମମ୍ ଆମକୁ 10 ମିନିଟ୍ 15 ମିନିଟ୍ ଦେଇପାରିବା।